ସବୁଦିନ ସୁସ୍ଥ ଓ ସୁନ୍ଦର ରହିବାର 16ଟି ସରଳ ଉପାୟ। ନମ୍ବର 1, ଟମାଟୋ, କମଳା ଏବଂ ଲେମ୍ବୁ ଆଦି ଖାଆନ୍ତୁ। ଏହା ଦାନ୍ତ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 2, ଯଦି ଆପଣଙ୍କର ରକ୍ତ ଅଭାବ ଅଛି କି ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଗାଜରକୁ ଗ୍ରାଇଣ୍ଡ କରି କ୍ଷୀର ସହିତ ଫୁଟେଇକି ପିଅନ୍ତୁ। ଏହା ଆଖିର ଆଲୋକ ତେଜ କରିବା ପାଇଁ ବି ବହୁତ ଫାଇଦା ହୋଇଥାଏ। ନମ୍ବର 3, ଚୁଟିର ଶୁଷ୍କତାପଣକୁ ଦୂର କରିବା ପାଇଁ ଘିଅ କୁଆଁରୀକୁ ପାଣିରେ ମିଶାଇକି ସେଇ ପାଣିରେ ମୁଣ୍ଡ ଧୁଅନ୍ତୁ। ନମ୍ବର 4, ଯେଉଁମାନଙ୍କର କିଡନୀରେ ପଥର ବା ଷ୍ଟୋନ୍ ହୋଇଛି, ସେମାନେ ଭାତ କମ୍ ଖାଇବା କଥା। ନମ୍ବର 5, ଯେଉଁମାନେ ସବୁବେଳେ ଆଖିକୁ ବେଶୀ ମକଚୁଥାନ୍ତି, ସେମାନଙ୍କ ଆଖିର ଆଲୋକ କମ୍ ହୋଇଯାଇଥାଏ। ନମ୍ବର 6, ଫଙ୍ଗଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ଆପଣ ଘିଅ କୁଆଁରୀକୁ କାଟିକି ତାର ମଇଳା ପରିଷ୍କାର କରିଦିଅନ୍ତୁ ଏବଂ ଏହାକୁ ଦିନରେ 2ରୁ 3 ଥର ଲଗାନ୍ତୁ। ନମ୍ବର 7, ଫଙ୍ଗଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ଲିମ୍ବ ପତ୍ରକୁ ଧୋଇକି ତାକୁ ପାଣିରେ ଫୁଟାନ୍ତୁ ଏବଂ ସେହି ପାଣିରେ ଇନଫେକ୍ସନ୍ ଜାଗାକୁ ସଫା କରନ୍ତୁ। ଏହା ଧୀରେ ଧୀରେ ଇନଫେକ୍ସନ୍ ଠିକ୍ ହୋଇଯିବ। ନମ୍ବର 8, ଯେଉଁ ମଣିଷ ପ୍ରତିଦିନ ସକାଳୁ 1 ଘଣ୍ଟା ଚାଲିଥାଏ, ତାର ହୃଦୟ ସବୁବେଳେ ସୁସ୍ଥ ରହିଥାଏ। ନମ୍ବର 9, ଆବଶ୍ୟକତା ଠାରୁ ଅଧିକ ଶୋଇବା ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ନମ୍ବର 10, ପାଣିରେ ଗୋଲାପ ଜଳ ମିଶାଇକି ଗାଧୋଇଲେ ଶରୀରରୁ ଝାଳର ଦୁର୍ଗନ୍ଧ ଆସିନଥାଏ। ନମ୍ବର 11, ରାତିରେ ଶୋଇବା ସମୟରେ ରାଶି ତେଲରେ ଗୋଡ଼ ହାତ ମାଲିସ କଲେ ଗୋଡ଼ ଏବଂ ହାତରେ କମଜୋରି ଅନୁଭବ ହୋଇନଥାଏ। ନମ୍ବର 12, ଔଷଧକୁ ଥଣ୍ଡା ପାଣିରେ ନେବା କଥା ନୁହେଁ, ହାଲକା ଉଷୁମ ପାଣିରେ ଔଷଧ ନିଅନ୍ତୁ। ନମ୍ବର 13, ଯଦି ଆପଣଙ୍କୁ ଭୋକ ଅଧିକ ଲାଗୁଛି ତ ଏକାଥରେ ଅଧିକ ଖାଆନ୍ତୁ ନାହିଁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ନମ୍ବର 14, ଯାହାକୁ ନିଦ ଅଧିକ ଆସିଥାଏ ତାଙ୍କୁ ଜାମୁକୋଳି ଖାଇବା କଥା, ଏଥିରେ ନିଦ କମ୍ ଆସିଥାଏ। ନମ୍ବର 15, ଟମାଟୋ ଖାଇଲେ ଚେହେରାର ସବୁ ଦାଗ ଦୂର ହୋଇଥାଏ। ନମ୍ବର 16, କଦଳୀର ଚୋପାକୁ ଓଠରେ ମାଲିସ କଲେ ଓଠ ସୁନ୍ଦର ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।